ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ଯାଇଛୁ ନବରଙ୍ଗପୁର ସହରର ମା ଜୟ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ନିକଟରେ ଆମେ ପହଞ୍ଚି ଯାଇଛୁ। ନବରଙ୍ଗପୁରରେ ମା ବୁଢ଼ୀ ଠାକୁରାଣୀ ମାଙ୍କର ନବଦିନ ଘଟଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆସନ୍ତୁ, ଆମେ ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁଖ୍ୟ ପୂଜକ, ମା ବୁଢ଼ୀ ଠାକୁରାଣୀ ମାଙ୍କର ମୁଖ୍ୟ ପୂଜକ ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ମାଙ୍କ ବିଷୟରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ?
ମୋ ନାଁ କୃଷ୍ଣ ପୂଜାରୀ।
ମାଙ୍କର ବିଷୟରେ କ'ଣ କହିବେ?
ମାଙ୍କ ବିଷୟରେ ଏବେ ଆମର ଚୈତ୍ର ମାସ ଘଣ୍ଟଯାତ୍ରା ଆରମ୍ଭ ହେଇଛି। ନବରଙ୍ଗପୁର ସହର, ନବରଙ୍ଗପୁରବାସୀ ଗାଁରେ ମାଆଙ୍କୁ ନେଇକି ସାହି ସାହିରେ ଯାଇକି ପୂଜାପାଠ କରୁଛନ୍ତି। ଆଉ ଆମର ଏଠି ଠାକୁରାଣୀ ମାଆଙ୍କୁ ନବଦିନ ପୂଜା ଅର୍ଚ୍ଚନା ହୁଏ ଆଉ ମାଆଙ୍କର ଆଡ଼ମ୍ବରେ ଉତ୍ସବରେ ସାହିରେ ପୂଜାପାଠ କରନ୍ତି ଆଉ ମାଆଙ୍କୁ ଘଣ୍ଟ, ବାଜା ଆଉ ଧୂପ ଆଉ ଭୋଗରାଗ ସବୁ ଦେଇକି ପୂଜାପାଠ କରନ୍ତି।
କେତେ ଦିନ ପୂଜା କରୁଛନ୍ତି?
ଏଇଟା ଆରମ୍ଭ 9 ଦିନ ପୂଜା ହେବ ଆଉ ପ୍ରଥମ ଦିନରୁ ଲାଷ୍ଟ ଦିନ ଯାଏ ମାଆଙ୍କୁ ସାହି ସାହିରେ ନେଇକି ନବରଙ୍ଗପୁର ସହରରେ ସମସ୍ତ ଘରେ ଯାଇକି ପୂଜା ପାଆନ୍ତି ମା।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ସବୁ ନାଚ ଗୀତ ଏସବୁ ସାହି ସାହିରେ ହୁଏ ଆଉ ବାଜା ମୟୂରୀ ସାଙ୍ଗରେ ସବୁ ଲୋକ ମାଆଙ୍କ ସାଙ୍ଗରେ ନାଚ ଗୀତ କରିକି ବୁଲନ୍ତି ମାଆଙ୍କ ସେବାରେ ଆଉ ମା ପୂଜା ଅର୍ଚ୍ଚନା ହୁଏ ଆଉ ଧୂପ ଭୋଗରାଗ ସବୁ ଘର ଘର ପୂଜା ପାଆନ୍ତି ମା।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଜଣେ ଅଛନ୍ତି। ଆସନ୍ତୁ, ମାଙ୍କ ବିଷୟରେ, ନବଘଟ ଯାତ୍ରା, ମାଙ୍କର ନବଘଟ ଯାତ୍ରା ଯେଉଁ ବିଷୟରେ ଆମେ ଆସନ୍ତୁ ସିଧାସଳଖ ବୁଝିନେବା। ହଁ, ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସୁମିତ ରାୟ। ମୁଁ ଜଣେ ମନ୍ଦିର କମିଟିର ସଦସ୍ୟ ଭାବେ ମାଆଙ୍କର ସେବାରେ କାର୍ଯ୍ୟ କରି ଆସୁଛି। ଦେଖୁଥିବେ, ନବରଙ୍ଗପୁର ସହରର ପ୍ରତିଷ୍ଠିତ ଆରାଧ୍ୟ ଦେବୀ ଭଗବତୀ ମା ବୁଢ଼ୀ ଠାକୁରାଣୀଙ୍କର ମହା ଆଡ଼ମ୍ବରରେ ପାଳିତ ହେଉଛି ନବଦିନାତ୍ମକ ଘଟଯାତ୍ରା। ଘଟଯାତ୍ରାର ଆଜି ଅଷ୍ଟମ ଦିବସ। ଆଜି ମା ଯିବେ ତାଙ୍କ ମା ଘରକୁ, ଦଣ୍ଡାସାହି, ସହରର ପରିଚିତ ସାହି ଦଣ୍ଡାସାହି। ମାଆଙ୍କର ଆଜି ମହାଆଡ଼ମ୍ବରରେ ସେଠାକାର ମାଆଙ୍କର ପୂଜାର୍ଚ୍ଚନା ହେବ। ଆମର ସହରର ଆଜି ଭଗବତୀ ସାହି ଠାରୁ ଆରମ୍ଭ କରି ମୁଖ୍ୟ ରୋଡ଼ ଦେଇ ଆମର ପଠାଣ ସାହି, ଗୌଡ଼ ସାହି ଦେଇକି ଆମର ପାର୍କରେ ବହୁତ ମହାଆଡ଼ମ୍ବରରେ ପୂଜା ହେବ। ସେଠାରେ ସମସ୍ତ ପ୍ରକାର ବଳି ଫଳି ସବୁ ହେଲା ପରେ ସହରରେ ରାତି 2 ଘଣ୍ଟିକା 3 ଘଣ୍ଟା ସମୟରେ ଦଣ୍ଡାସାହି ଯିବା ପରେ ଦଣ୍ଡାସାହିରେ ଦୀର୍ଘ 3 ଘଣ୍ଟା ଧରି ମହା ଆଡ଼ମ୍ବରରେ ପୂଜାର୍ଚ୍ଚନା ହୁଏ। ସବୁ ପ୍ରକାର ପୂଜାର୍ଚ୍ଚନା ହେଲା ପରେ ସେଠାରେ ମଧ୍ୟ ସାହି ବାସିନ୍ଦା ସହ ନବରଙ୍ଗପୁର ସହରବାସୀ ମଧ୍ୟ ମହା ଆଡ଼ମ୍ବରରେ ହୋଲି ଉତ୍ସବ ପାଳନ କରି ମାଆଙ୍କୁ ସେଠାରୁ ଆଣି ଆମେ ସକାଳେ।
ନାହିଁ, ମାନେ ଆମେ ତାଙ୍କ ବିଷୟରେ କ'ଣ କହିବୁ? ଆମେ ତ ଏକଦମ ଛୋଟ। ସେ ହେଉଛନ୍ତି ଜଗତର ଜନନୀ। ତାଙ୍କ ବିଷୟରେ ଆମେ କ'ଣଟା କହିପାରିବୁ? ଆମର ପାଟିରେ ଶବ୍ଦ ବାହାରିବ ତାଙ୍କ ବିଷୟରେ?
ଯୋଉ ଯାତ୍ରାଟା ପାଳନ ହେଉଛି, ଏ ବିଷୟରେ କ'ଣ କହିବେ?
ହଁ, ଏଇଟା ବିଷୟରେ କିଛି କହିହେବ। ଏଇ ଯେଉଁ ଜିନିଷ ଅଛି ବହୁତ, ଏଇଟା ନବରଙ୍ଗପୁରର ହେଉଛି ଦୁଇଟା ପ୍ରସିଦ୍ଧ ଠାକୁରାଣୀ। ଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ, ଏ ହେଉଛନ୍ତି ଭଣ୍ଡାର। ହେଲେ ଏଇ ଯେଉଁ ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଘଟଯାତ୍ରା ହୁଏ, ଚୈତ୍ର ମାସରେ ଆରମ୍ଭ ହୁଏ, ଏଇଟା 9 ଦିନ ଧରି ପାଳନ କରାଯାଏ। ସୋମବାରକୁ ସୋମବାର ଏଇ, ତାପରେ ମଙ୍ଗଳବାର ଦିନ ବିସର୍ଜନ ହୁଏ। ଆଜି ଅଷ୍ଟମ ଦିନ, କାଲିକି ଶେଷ ହେଇଯିବ। ଆଉ ଏଇ ଯାତ୍ରା ବହୁତ ଆମେ ଛୋଟ ଥିଲା ବେଳକୁ ହିଁ ଇଏ ହେଉଛୁ। ମନ୍ଦିର ବି ଏମିତି ନଥିଲା, ବହୁତ ଇଏ ଥିଲା, ସେବେଠୁ ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ଆଗକୁ ଇଏ କରିବା ପାଇଁ ବାହାରିଲୁ, ମୋର ସାଙ୍ଗ, ମାନେ ସାଙ୍ଗ ଅର୍ଥାତ୍ ମୋର ସହପାଠୀ, ସିଏ ବି ଏଇଠି ଭାଇସ୍ ଚେୟାରମ୍ୟାନ୍ ଥିଲା ନବରଙ୍ଗପୁର ମ୍ୟୁନିସିପାଲିଟିରେ। ହେଲେ ଆମେ ଗୋଟେ ଯୋଜନା କଲୁ। ଯେତେବେଳେ ଆମେ କଲେଜ ପଢ଼ୁଥିଲୁ ବହୁତ ବର୍ଷ ତଳେ, ସେଇ ସମୟରେ ଗୋଟେ ଯୋଜନା କଲୁ, ଏଇ ଘଟଯାତ୍ରାକୁ କେମିତି ପୁରାପୁରି ମାନେ ବହୁତ କିଛି ଆଡ଼ମ୍ବର ସହିତ ପାଳନ କରାଯିବ। ଆଉ ସେଠୁ ଆରମ୍ଭ ହେଲା ଗୋଟେ ଅଭିଯାନ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଆମର ଇଏ। ହେଲେ ସିଏ ଥିଲେ, ତାକୁ ସମସ୍ତେ ପଦି ବୋଲିକିନା କୁହନ୍ତି, ସେ ହେଉଛନ୍ତି ପ୍ରଦୀପ। ହଁ, ସିଏ ଆମେ ସମସ୍ତେ ମିଶିକିନା ଗୋଟେ କଲୁ, ବହୁତ ଆଡ଼ମ୍ବରରେ ହେଲା। ବର୍ତ୍ତମାନ ସେଇ ହିସାବରେ ଚାଲିଛି।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଡକ୍ଟର ଆମ୍ବେଦକର ଯୁବକ ସଂଘର ଜଣେ ସଭ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ମାଆଙ୍କର ବିଷୟ ନେଇକି ଆମେ ନବଯାତ୍ରା ଘଟଯାତ୍ରା ବିଷୟ ନେଇକି ଆମେ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଅମିତ କୁମାର ନିମା। ମୁଁ ଆମ୍ବେଦକର ଯୁବକ ସଂଘର ଗୋଟେ ୟୁଥ୍ ମେମ୍ବର। ଆଉ ଏଇ ଯେଉଁ
ମାଆଙ୍କର ବିଷୟରେ ନେଇକି, ଯାତ୍ରା ବିଷୟ ନେଇକି କ'ଣ କହିବେ?
ଏଇ ଯାତ୍ରାଟା ବର୍ଷକୁ ଥରେ ହେଉଛି। ଆଉ ଆମେ ନବରଙ୍ଗପୁରିଆ ବାସୀ ଯେଉଁ ଅଛୁ, ଏ ଯାତ୍ରାକୁ ଘଣ୍ଟ ଯାତ୍ରା ବୋଲିକି ଜାଣୁଛୁ। ଆଉ ମା 6 ଦିନ, ଦୀର୍ଘ 6 ଦିନ ଧରିକି ବର୍ଷକୁ ଥରେ ସାହି ସାହିରେ ବୁଲି ଭୋଗରାଗ ଖାଆନ୍ତି। ଆଉ ଆମର ଏଇ ଯେଉଁ ମାସ୍ ଏରିଆ ଯେଉଁଟା ଅଛୁ, ଆମର ପଟେଲ ମାର୍ଗର ଯେଉଁ ମା, ଛୋଟରୁ ବଡ଼ ୟୁଥ୍ ମାସ୍, ମହିଳାମାନେ ସବୁ ମିଶିକି ମାଆକୁ ଶାଢ଼ୀ ପକେଇ, ଫୁଲ ପକେଇ, ଯେଉଁ ଆବର୍ଜନା କରିକି ତାଙ୍କୁ ଶାନ୍ତିରେ ଭୋଗରାଗ ଖାଇକିରି ଗଲେ ଶ୍ରଦ୍ଧା। ଆଉ ଭଗବାନ ଏଠୁ 6 ଦିନ ବୁଲିକି ଗଲା ପରେ ଏଇ ଯେଉଁ ନବରଙ୍ଗପୁର ତାଙ୍କର ଆଶୀର୍ବାଦରେ ଶାନ୍ତିରେ ରହୁଛି। ଆଉ ସବୁବେଳେ ମା ଏମିତି ଶ୍ରଦ୍ଧାରେ ଆସିକି ତାଙ୍କର ଆଶୀର୍ବାଦ ରଖନ୍ତୁ। ଧନ୍ୟବାଦ।
ଉପସ୍ଥିତ ଅଛନ୍ତି ଆମର ସଭାପତି ଜଣେ, ଆମର ଡକ୍ଟର ଆମ୍ବେଦକର ଯୁବକ ସଂଘର। ଆଉ ଆମର ନବଯାତ୍ରା ଯେଉଁ ମା ବୁଢ଼ୀ ଠାକୁରାଣୀ ମାଙ୍କର ଯେଉଁ ଘଟଯାତ୍ରା, ଯେଉଁ ନବଦିନ ଘଟଯାତ୍ରା ସହର ପରିକ୍ରମା କରି ସାହିରେ ବୁଲୁଛନ୍ତି ଆଉ ପୂଜା ଅର୍ଚ୍ଚନା ପାଉଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଆମ ନିକଟରେ ଅଛନ୍ତି ସାର୍ ଜଣେ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍ ନମସ୍କାର। ସାର୍, ନବଦିନ ଘଟଯାତ୍ରା ମା ବୁଢ଼ୀ ଠାକୁରାଣୀ ମାଙ୍କର ବିଷୟରେ ନେଇକି କ'ଣ କହିବେ ସାର୍?
ପବିତ୍ର ଚୈତ୍ର ଯାତ୍ରା ଯେଉଁଟା ବର୍ଷକୁ ଥରେ ବହୁତ ଖୁସିର ସହ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ ପାର୍ଟିକୁଲାରଲି ଆମର ଆମ୍ବେଦକର ସଂଘ ଆଉ ଆମର ସାହି ପଟେଲ ମାର୍ଗରେ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ସହିତ ଯେଉଁ ମାଆଙ୍କର ନବଦିନ ପର୍ବଟାକୁ ବହୁ ଆଡ଼ମ୍ବର ଆକାରରେ ପାଳନ କରାଯାଏ, ସାହିରେ ଲାଇଟ୍ ଫାଇଟ୍ ଲଗାଇ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନାର ସରଞ୍ଜାମ ରଖି ସମସ୍ତେ ଗୋଟେ ପର୍ବ, ଏମିତିକା ପର୍ବ ଯେଉଁ ପର୍ବ କି ସମସ୍ତେ ଅଭୁଲା ସ୍ମୃତି ପରା ରଖିକିରି ସମସ୍ତେ ଆଜି ଖୁସିରେ ରୁହନ୍ତି ଆଉ ପୂଜା କରନ୍ତି। ଏଇ ଯେଉଁ ଚୈତ୍ର ପର୍ବଟା, ଏଇଟା ହେଉଛି ଆମର ପାରମ୍ପରିକ ପର୍ବ, ଆଦିରୁ କରି ଆସୁଛନ୍ତି। ମା ଆମର ଘରେ ଘରେ ଆସିକିରି ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମା ନିଜେ ନବଘଟ ନବ ଦିନ ଆସିବେ ଆଉ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଏହି ପର୍ବରେ ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରନ୍ତି। ଆଉ ଆମର ଏଇଠି ତ ସବୁବେଳେ ଭଲ ଭାବେ ହେଉଛି ଆଉ ହେଉଥିବ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।